ମ୍ୟାଡାମ, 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 ମ୍ୟାଡାମ,
ଯଦି ନିଜେ କହୁଛନ୍ତି।
ମୁଁ ଯେତେବେଳେ ମୋ ମୀରା
ଗୋଟିଏ କଥା।
ଦେଖ
ପରିଡ଼ା ଘରକୁ ଯାଇଛି।
ମ୍ୟାଡାମ, ଗୋଟିଏ କଥା।
ଦେଖ ଦେଖ
ଯଦି ଆପଣଙ୍କ ସ୍ୱାମୀ କହୁଛନ୍ତି କି ଆପଣ ଡିଭୋର୍ସ ଦେଇଛନ୍ତି, ସେ ଆପଣଙ୍କୁ ଡିଭୋର୍ସ ଦେଇଛନ୍ତି ବୋଲି, ତାପରେ ଯଦି ଆପଣ ଉପରିସ୍ଥ କୋର୍ଟରେ ଆପ୍ଲାଏ କରିଛନ୍ତି, ତ
ଦେଖ, ଦେଖନ୍ତୁ
ଆଜ୍ଞା,
ଆପଣ କୋର୍ଟର ହିୟରିଂକୁ ଅପେକ୍ଷା କରିବେ।
କଣ ହେଇଛି। ନାଇଁ ନାଇଁ, ଆରେ ବିଶ୍ୱ
କୋର୍ଟରେ ମୁଁ କଣ ଖାଲି କୋର୍ଟରେ
କିନ୍ତୁ
ବିଶ୍ୱବାବୁ, ଦେଖନ୍ତୁ ଆପଣ ମାନେ ଆଗ ମୁଁ ମୋ ନାଁରେ ଆଲିଗେସନ ମୁଁ କଣ କରିଛି ଦେଖନ୍ତୁ। ସିଏ ବି ଦେଖେଇବେ ଭିଡିଓ, 10 ମିନିଟ ଦେଖି ଦିଅନ୍ତୁ।
ମୁଁ ଏଇନେ ଆସିଲି।
ଆଲିଗେସନ ଦେଖନ୍ତୁ, ରହ ଟିକେ, ମୁଁ ଦେଖେଇ ଛାଡ଼େ ଦେଖ।
ଆଲିଗେସନ ଶୁଣନ୍ତୁ, କଣ ପଚାରୁଛି। ଇଏ ଆଲିଗେସନ କଣ କହିଲ? ଆଗ ମୁଁ ଆ ଭିତରେ ଏଣ୍ଟ୍ରି ହେଲି, ମୁଁ ତମକୁ ଦେଖେଇଦେଲି ଭିଡିଓଟା।
ଆଚ୍ଛା ଶୁଣ, ସାଇଲେଣ୍ଟ ଟିକେ। ପାଠ ପଢିଛନ୍ତି ଆପଣମାନେ, ଲେଟର ଦେଖନ୍ତୁ।
ହଁ,
ମୁଁ ବାଧ୍ୟ ହଉଛି ଆଜି ଏ କଥା କହିବା ପାଇଁ। ସରସ୍ୱତୀ ଚମ୍ପତି ହଉଛନ୍ତି ଅଶୋକ ଚମ୍ପତିଙ୍କ ମା। 2014ରେ ମହିଳା କମିଶନରେ କେସ୍ ଦେଇଛନ୍ତି। ଇଏ ତ ଅଶୋକ ଚମ୍ପତି ତ ଛାଡି ଦେଇଛନ୍ତି। ପାଠ ପଢିକି ରିସିଭ ଲେଟର ଷ୍ଟାମ୍ପ ସହ ଦେଖନ୍ତୁ, ଦେଖନ୍ତୁ ଆଗ।
ଆଚ୍ଛା, ମୁଁ ଆପଣଙ୍କୁ ବି ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଅଶୋକ ଚମ୍ପତି।
ଅଶୋକ ଚମ୍ପତି 2016ରୁ ମାନେ ଡିଭୋର୍ସ ନେଲେ। ତାଙ୍କ ଶାଶୁ ମରିଗଲେଣି, ଯିଏ କ୍ୟାନ୍ସରରେ ସେ ନାଇଁ, ଆହୁରି ଅଛି।
ହଁ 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 ହଁ
ଏ ଲେଟର ତ ନୁହନ୍ତି। ମହିଳା ହ୍ୟୁମାନ ରାଇଟ୍ କମିଶନରେ ଜଣେ କ୍ୟାନ୍ସର ରୋଗୀ ପରିବାରକୁ ବାହାର କରିକି ଛାଡିକି ଯାଇଛନ୍ତି ବୋଲି ତାଙ୍କ ଶାଶୁ ଦେଇଛନ୍ତି। ଯଦି ଏତକ କଲା ପରେ ଜଣେ ରାସ୍ତା ଉପରେ ମହିଳା କହିବ ମୀରା ପରିଡ଼ା, ମୀରା ପରିଡ଼ା ପ୍ରତିଷ୍ଠିତ। ଦେଖନ୍ତୁ, ଏଇଟା ଡିଭୋର୍ସ
ମୀରା ପରିଡ଼ା ପ୍ରତିଷ୍ଠିତ। ଭାଇମାନେ ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ମୋ
ଆମ୍ବିଏନ୍ସରେ ଭିଜୁଆଲ ଯାଉଛି।
ଦେଖନ୍ତୁ, ଦେଖନ୍ତୁ, ଏଇଟା କଣ?
ସ୍ୱାମୀ କି ଗୋଟେ ଥାନାରେ କେସ୍ ଦେଇନାହିଁ। ମୋ ସ୍ୱାମୀ ନାଁରେ ମୋର ଜିନିଷ ପତ୍ର ସବୁ ଶାଶୁ ଘରେ ଅଛି।
ଆଉ ତ ତମ ଶାଶୁ ଘରେ ଅଛି, କୁହ କିଏ?
ମୋ ଶାଶୁ ଘର ଚାଲତାରେ ମୁଁ ତମକୁ ଠେଲୁନି, ମୁଁ ତମକୁ ଠେଲୁନି ନା।
ଏ ମତେ ଠେଲୁଛୁ କାହିଁକି ତୁ ମା? ସାଇଡ ହ, ମୁଁ ଆଗ କହିସାରେ, ତାପରେ ତୁ କହିବୁ।
ମୋ ଆଗ ପଇସାରେ ତମ ବାଇଟା ସମର ଶୁଣୁଛନ୍ତି, ମୋ ବାଇଟା ଶୁଣ।
ଏଇଟା କଣ? ଅର୍ଡର ଏଇଟା କଣ ଅର୍ଡର?
ମୋ ବାଇଟା ତମେ ଯଦି ନ ଶୁଣିବ, ମୋର ବି ରେକର୍ଡିଂ ହଉଛି।
ଆ ପରେ ବି ଗଣମାଧ୍ୟମ ପ୍ରତିନିଧି ଏଇଟା କଣ ଅର୍ଡର?
ତମକୁ ସେ ପଇସା ଯଦି କିଏ ଛାଣିବ ଜାଣିନି, ମୁଁ ଛାଣିନି, ମୁଁ ଜାଣିନି।
ଅଶୋକ ଦମ୍ପତି କିଛି କହିପାରୁନାହାନ୍ତି ବୋଲି
ମୋର ବି ରେକର୍ଡିଂ କରିବି, ମୁଁ ବି ରେକର୍ଡିଂ କରିଛି। ମୋ ପାଖରେ ସବୁ ପ୍ରମାଣ।
ଇଏ କଣ?
ସେ ତ କୋର୍ଟ ଅର୍ଡର ଦେଖଉଛନ୍ତି, ଆପଣଙ୍କ ପାଖରେ ଏମିତି କିଛି ଅଛି?
ଆପଣଙ୍କ ପାଖରେ କିଛି ପ୍ରମାଣ?
ଆରେ ମୁଁ ତ ଜାଣିନି, ମୁଁ ତ ଜାଣିନି ମୋ ଶାଶୁ ମୋ ନାଁ ଦେଇଛନ୍ତି ବୋଲି। ଏସବୁ ମିଛା ପ୍ରତିଆ।
ଏ ଦେଖ ନେଟନାଥ,
ଇଏ ମୋ ଶାଶୁ।
ଦେଖନ୍ତୁ, ମେଡିକାଲରେ ଯାଉଛି,
ନିର୍ମଳ, କାଟିକି ନିଅ, କାଟିକି ନିଅ।
29 ତାରିଖରେ କୋର୍ଟରେ, ହାଇକୋର୍ଟରେ ଡେଟ୍ ଅଛି, 10 ଲକ୍ଷ ଟଙ୍କା ନେବ, କ୍ଲୋଜ ହବ, ସୀତା ଯିବ।
ତାପରେ ବି ଯାହା ନାହିଁ ତାହା, ଯାହା ନାହିଁ ତାହା।
29 ତାରିଖ ଫେର କଣ ଆସିକି ଏ ପାଲା କରୁଛି?
ସେ ନିଜେ କହୁଛନ୍ତି ହାଇକୋର୍ଟରେ କେସ୍ ଚାଲିଛି,
ଆଜି ବର୍ଷ 10 ଲକ୍ଷ 11 ଲକ୍ଷ କୁଆଡ଼େ ଥିଲା?
ଅଶୋକ ବାବୁ, ଅଶୋକ ବାବୁ, ଆପଣଙ୍କର ସ୍ତ୍ରୀ ଆସିକି କହୁଛନ୍ତି ଆପଣଙ୍କୁ ସିଏ ଆପଣ ଡିଭୋର୍ସ ହେଇଛି କି ଏ ବିଷୟରେ କିଛି ଆପଣ ତା ରିଗାର୍ଡିଂ ଆପଣ ମୀରା ମ୍ୟାଡାମ, ଆପଣ ଆପଣଙ୍କର ବନ୍ଧୁ, କିନ୍ତୁ
ଯାହା ନା ମାନେ ମୁଁ ମିଡିଆରେ କିଛି କହିପାରୁନି।
ସିଏ ମୋ ବନ୍ଧୁ, ସିଏ ମୋ ସାର୍ କଲେ ସାର୍ ଦୋଷ ମୋର।
ଆପଣ କ୍ଲାରିଫିକେସନ କଣ ଦବାକୁ ଚାହିଁବେ ବର୍ତ୍ତମାନ?
ଶୁଣ ଶୁଣ ଶୁଣ, ମୁଁ ଗୋଟାଏ ପରେ ଗୋଟାଏ କହୁଛି।
ଆଜ୍ଞା
ଗୋଟେ ଏଇଆ ଚାଲିଛି, ଯଦି ସେ ସ୍ତ୍ରୀ ଏଇଆ କରୁଛି
ମ୍ୟାଡାମ, ଆପଣ ଧୈର୍ଯ୍ୟ ରଖନ୍ତୁ। ସେ ଯେହେତୁ ସେଇ ବ୍ୟକ୍ତିଙ୍କୁ ନେଇକି କୌଣସି ଇଏ ହେଇଛି। ମ୍ୟାଡାମ, ଆପଣ ଆସିଯାନ୍ତୁ।
ଦ୍ୟାଟୁ ପୁଣି ଏ ମେଡିକାଲରେ। ତମେ ତମ ଟିଭି ଯାହା କଲ ଭଲ କଲ, ଏତେ ସବୁ ଜାଣିବା ଦରକାର।
ଏଇଟା ଦେଖ, ଆପଣମାନେ ପାଠ ପଢିଛନ୍ତି କଣ? ଏଇଟା ପୁରୀ ସଞ୍ଜୀବନୀରେ ଯାଇକି ମୋ ବିନା ଇଏରେ ୱାଶ କରୁଛି, ଦେଖ। ପୁରୀ ସଞ୍ଜୀବନୀରେ କୋଉ ଡେଟ୍ରେ ଦେଖ।
ତାପରେ ବି ଟ୍ରୋଲ କରିବ। ମୁଁ ତ କହୁଛି ସିଏ ମୋ ସ୍ୱାମୀ ନୁହଁ।
ହଁ, ମନମୋହନ ସିଂ ୱାଶ କରିଛି, ମତେ କହିନି। ମତେ କହିଲା ମୁଁ ସଞ୍ଜୀବନୀ ଆଡମିଟ୍ ଅଛି, ମୁଁ ଗଲା ସେ କହିବି।
ଭାଇ, ମତେ ତା ଭିତରେ ଭର୍ତ୍ତି କରନ୍ତୁ ତମ ସ୍ତ୍ରୀ ତମ ପାଖରେ। ଭାଇ, ଆପଣମାନଙ୍କୁ ଦୟା କରିକି କହୁଛି, ସିଏ ମହିଳା ବି ଯୋଉ ବାଇଟ୍ସ ଦେଇଛି, ଏତକ ଦେଖେଇଲା ପରେ ଯଦି ଆପଣଙ୍କୁ ଲାଗୁଛି ମୁଁ ଇଲିଗାଲ, ଦୟା କରିକି ଯାହା ପ୍ରଚାର ପ୍ରସାର କରିକି ଯାହା କମେଣ୍ଟ ଦଉଛନ୍ତି, ମୁଁ ହାତ ଯୋଡ଼ିକି କହୁଛି।